Dear students, welcome back to Tapanjyoti Education. ତ +2 ପିଲାମାନେ, ତୁମମାନଙ୍କର ଆମେ ଡିସ୍କସନ୍ କ'ଣ କରିବା ନା ଇଣ୍ଟରନାଲ୍ ପରୀକ୍ଷାର କୋଶ୍ଚିନ୍ ପେପର୍ ଏମ୍ଆଇଏଲ୍ର। ପିଲାମାନେ, ସିଲେକ୍ସନ୍ 100% ସିଓର ସର୍ଟ ନିଶ୍ଚୟ ଆସିବ। ପିଲାମାନେ, ତୁମମାନେ ପଢ଼ିକି ହିଁ ଯାଅ, ପଢ଼ିବ ହିଁ ପଢ଼ିବ, କାରଣ ଏଇଟା ହେଉଛି important, very very important question paper ଗୁଡ଼ିକ। ଏଇଟା ପଢ଼ିବ ହିଁ ପଢ଼ିବ, ଠିକ୍ ଅଛି? ତ ଦେଖ ପିଲାମାନେ, ଦେଖିବା ଆମେ କେଉଁ ଚାପ୍ଟର କ'ଣ ନା ସାହିତ୍ୟ, ସାହିତ୍ୟର ଅଲ୍ ଚାପ୍ଟର। ତ ପିଲାମାନେ, ଫାଷ୍ଟ ଦେଖ, ଚାଲ ଆମେ MCQ ଗୁଡ଼ିକ ଦେଖିନେବା। 2 ମାର୍କିଆ, 3 ମାର୍କିଆ, ପିଲାମାନେ ସବୁ କୋଶ୍ଚିନ୍ ଡିସ୍କସନ୍ କରିବା। ଚାଲ ଫାଷ୍ଟ ଆମେ ଦେଖିବା MCQ, ଠିକ୍ ଅଛି ପିଲାମାନେ? MCQ ଦେଖିବା। ତ ଦେଖ ପିଲାମାନେ, ଫାଷ୍ଟ MCQ ରହିଛି ତୁମମାନଙ୍କର, ପିଙ୍ଗଳାର ଜୀବନ ପଙ୍କରେ କ'ଣ ଫୁଟୁଅଛି? କ'ଣ ଫୁଟୁଅଛି ପିଲାମାନେ? ଗୋଲାପ ନା କେତକୀ ନା ଶତଦଳ ନା କୁମୁଦ? ପିଲାମାନେ, କ'ଣ ନା ଶତଦଳ। କରେକ୍ଟ ଆନ୍ସର୍ଟି ହେବ ଶତଦଳ। ଯିବା ନେକ୍ସଟ। ତ ନେକ୍ସଟ ରହିଲା, ମଧୁର ଲହରେ କିଏ ବହି ଆସେ? ମଧୁର ଲହରେ କିଏ ବହି ଆସେ? ସମୀର ବହି ଆସେ। ଆର ଆନ୍ସର୍ ହେଲା ଡି, ସମୀର। ତାପରେ ପିଲା ଆସିଲା, ସତ ବନଗିରି କାନ୍ତାରେ ବୁଲି ପିଙ୍ଗଳା କାହାକୁ ଭେଟିଛି? କାହାକୁ ଭେଟିଛି ନା ପ୍ରେମର ଧନକୁ ଭେଟିଛି। କୋଶ୍ଚିନ୍ ନମ୍ବର ଏର ଏଇଟା ହେବ ତମମାନଙ୍କର ଆନ୍ସର୍। ଦେଲା ନେକ୍ସଟ, ସରଗର ଅମର କନ୍ୟା କିଏ? ପିଲାମାନେ, ସରଗର ଅମର କନ୍ୟା କିଏ? ପିଙ୍ଗଳା। ତାପରେ ଦେଲା, ସର୍ପଣୀ ସମ ପିଙ୍ଗଳା ସୃଷ୍ଟିର ତଳେ କ'ଣ ସୃଜିଲା? କ'ଣ ସୃଜିଲା? ଅମୃତ ନା ଫୁତ୍କାର ନା ବିଷ ନା ବିଜୁଳି? ପିଲାମାନେ, ଆନ୍ସର୍ ହେବ ବିଷ। ଆନ୍ସର୍ ହେବ ପିଲାମାନେ କ'ଣ ନା ବିଷ। ନେକ୍ସଟ ଦେଲା ପିଲାମାନେ, ପବିତ୍ର ସଂସାରରେ କ'ଣ ଦେଲା? ନେକ୍ସଟ କୋଶ୍ଚିନ୍ ନା ଦେଲା, ପବିତ୍ର ସଂସାରରେ ପିଙ୍ଗଳା କ'ଣ ଭରି ଦେଇଥିଲା? କ'ଣ ଭରି ଦେଇଥିଲା? ପାପ ନା ପୁଣ୍ୟ ନା ବିଷ ନା ହାହାକାର? ପିଲାମାନେ, ପାପ ଭରି ଦେଇଥିଲା। ନେକ୍ସଟ ରହିଲା, ପିଙ୍ଗଳା ଆଉ କେଉଁ ଦୀପ ଜାଳିବ ନାହିଁ? କେଉଁ ଦୀପ ନା କେଳି ଦୀପ ଆଉ ଜାଳିବ ନାହିଁ। ପିଲାମାନେ, ଡି ନମ୍ବର ରହିବ ଆନ୍ସର, ଡି ହେବ ଆନ୍ସର, ଡି। ତାପରେ କୋଶ୍ଚିନ୍ ରହିଲା ପିଲାମାନେ, ରହିଲା ଦେଖ ତାପରେ କୋଶ୍ଚିନ୍ ଯେ ମରତ ପଥର ଅମର ବନ୍ଧୁ ଅନ୍ତର ବିମୋହନ ଉଦ୍ଦେଶ୍ୟରେ କୁହାଯାଇଛି। ପିଲାମାନେ, ଆନ୍ସର କ'ଣ ହେବ ନା ପିଙ୍ଗଳାର ପ୍ରେମିକ ବିଷୟରେ କୁହାଯାଇଛି। ତାପରେ ପିଲାମାନେ କୋଶ୍ଚିନ୍ ଦେଲା ଯେ ସଚେତନ ପିଙ୍ଗଳାର ଅଙ୍ଗ ପୁଲକକୁ କାହା ସହିତ ତୁଳନା କରାଯାଇଛି? କାହା ସହ? ପ୍ରସ୍ଫୁଟିତ ପଦ୍ମ ନା ବରଷାର ନୀପ ନା କୋରକିତ କେତକୀ ନା ବିକଶିତ ମଲ୍ଲି? ପିଲାମାନେ, ଆର ଆନ୍ସର ହେବ ବରଷାର ନୀପ। ନେକ୍ସଟ କୋଶ୍ଚିନ୍ ହେଲା, ପିଙ୍ଗଳା କେଉଁ ନଗରର ନଟୀ ଥିଲା? କେଉଁ ନଗରର? ପିଲାମାନେ, ଏଇ କୋଶ୍ଚିନ୍ର ଆନ୍ସର୍ ତୁମେମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିନିଅ। ପିଙ୍ଗଳା କେଉଁ ନଗରର ନଟୀ ଥିଲା? ତାପରେ ପିଲାମାନେ କୋଶ୍ଚିନ୍ ଆସିଲା, ପିଙ୍ଗଳା ସନ୍ନ୍ୟାସିନୀ ବୋଲି କବି କାହାକୁ କହିଛନ୍ତି? କାହାକୁ? ପ୍ରେମର ସନ୍ନ୍ୟାସିନୀ ବୋଲି ପିଲାମାନେ କାହାକୁ କହିଛନ୍ତି? ପିଙ୍ଗଳାକୁ କହିଛନ୍ତି। ତାପରେ ପିଲାମାନେ କୋଶ୍ଚିନ୍ ରହିଲା, ଉତ୍ତରିତ ପିଙ୍ଗଳା କେଉଁଠି ଶୋଇବ ବୋଲି କହିଛି? ଯେଉଁ ପିଙ୍ଗଳା ସେ କେଉଁଠି ଶୋଇବ ବୋଲି କହିଛି ନା ଧରଣୀର ତୃଣ ତଳ୍ପରେ ଶୋଇବ ବୋଲି କହିଛି। ତ ପିଲାମାନେ, ଏତିକି ତମମାନଙ୍କର 10ଟା ଆମେ MCQ ଏବେ ପ୍ରାକ୍ଟିସ୍ କଲେ। ଏଇଟା ହେଉଛି ପିଲାମାନେ ତୁମର very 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 important question. ତ MCQ। ତାପରେ ଦେଖିବା ଆମେ ତୁମମାନଙ୍କର କ'ଣ ନା 2 ମାର୍କ। କ'ଣ ଦେଖିବା ପିଲାମାନେ? 2 ମାର୍କର କୋଶ୍ଚିନ୍ ପେପର୍। ତ ପିଲାମାନେ, 2 ମାର୍କକୁ ଯିବା ପୂର୍ବରୁ କହି ରଖୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, କାରଣ ତୁମମାନଙ୍କର ଏକ୍ଜାମ୍ରେ ସବୁ କୋଶ୍ଚିନ୍ ଗୁଡ଼ା ଆମେ ଅପଲୋଡ଼ କରିବା। ଇଂଲିଶରେ ମଧ୍ୟ ଇମ୍ପୋର୍ଟାଣ୍ଟ ଦେଇଥିଲା ଏବଂ ସେଥିରୁ ମଧ୍ୟ ଆସିଥିଲା। ଆଜି ଆମେ ସାହିତ୍ୟରେ ଡିସ୍କସନ୍ କରୁଛେ ଏବଂ ସାହିତ୍ୟରେ ମଧ୍ୟ ଆସିବ, ଠିକ୍ ଅଛି? ଭେରି ଭେରି ଇମ୍ପୋର୍ଟାଣ୍ଟ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ, ଯାହାଦ୍ୱାରା କି ଯେତେବେଳେ ମୁଁ ତୁମମାନଙ୍କୁ ମୁଁ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏକ୍ଜାମ୍ ପାଇଁ ସବୁ ରିଲେଟେଡ଼୍ ପକେଇବି, ତ ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ, ଠିକ୍ ଅଛି? ତ ଚାଲ ଦେଖିବା ତୁମମାନଙ୍କର 2 ନମ୍ବର କୋଶ୍ଚିନ୍ ଗୁଡ଼ିକ। ତ ପିଲେ ଦେଖ, 2 ନମ୍ବର କୋଶ୍ଚିନ୍ ଗୋଟେ କ'ଣ ରହିଛି ନା ରହିଛି ଯେ ପିଙ୍ଗଳା କାହାର, କ'ଣ ରହିଲା ଯେ ପିଙ୍ଗଳା କାହାର ପୀରତିର ଅଭିନୟ କରିବ ନାହିଁ ବୋଲି କହିଛି? କାହାର ନା କବିତା ପିଙ୍ଗଳାର ଅଭିସାର କବି ରାଧାମୋହନ ଗଡ଼ନାୟକ। ପିଙ୍ଗଳା ଆଉ ପତିତା ନୁହେଁ, ସେ ବିଦେହର ନଟୀ ନୁହେଁ, ସେ ବାର ବିଳାସିନୀ ନୁହେଁ, ସେ ଭିନ୍ନ ଜଗତର ନାରୀଟିଏ। ସେ ପରମେଶ୍ୱରଙ୍କୁ ପାଇବା ପାଇଁ ଆଶା ପୋଷଣ କରିଛି। ତେଣୁ ସେ ଆଉ ପୀରତିର ଅଭିନୟ କରିବ ନାହିଁ ବୋଲି କହିଛି। ପିଲାମାନେ, ଏଇଟା ଥିଲା ତୁମମାନଙ୍କର most most very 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 important କୋଶ୍ଚିନ୍ଟି। ଏ ହେଉଛି ତୁମର 2 ମାର୍କର। ଠିକ୍ ଅଛି, ଏଇଟା ଆମେ କଲେ ଫାଷ୍ଟ ଗୋଟେ। ତାପରେ ଯିବା ନେକ୍ସଟକୁ। ତାପରେ ପିଲାମାନେ, ନେକ୍ସଟ 2 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ପିଙ୍ଗଳାର ଚେତନା ଜାଗ୍ରତ ହେବାରୁ ସେ ଆଉ କ'ଣ ଲୋଡ଼ା ନାହିଁ ବୋଲି କହିଛି? ପିଲାମାନେ, କବିତା ପିଙ୍ଗଳାର ଅଭିସାର କବି ରାଧାମୋହନ ଗଡ଼ନାୟକ। ପିଲାମାନେ, 2 ମାର୍କିଆ କୋଶ୍ଚିନ୍ ଏଇଟା ତୁମର କମନ୍। କେତିକି ନା ଦେଖ ପିଲାମାନେ, ଏତିକି ହେଉଛି ତୁମର କମନ୍। ଏତିକି ତୁମମାନେ ଯଦି ପିଙ୍ଗଳା ଏଇ ବିଷୟରେ ଯଦି ପଡ଼ିବ କୋଶ୍ଚିନ୍ 2 ମାର୍କିଆ, ତୁମକୁ ଏତିକି ଫୁଲ୍ ଲେଖିବା ପାଇଁ ପଡ଼ିବ ହିଁ ପଡ଼ିବ। ଠିକ୍ ଅଛି। ତାର ପିଲାମାନେ କ'ଣ ଲେଖିବା ନା ପିଙ୍ଗଳାର ଚେତନା ଜାଗ୍ରତ ହେବାରୁ ସେ ଆଉ ଧନ ମଣି କାଞ୍ଚନ ବିଳାସ କୁଞ୍ଜ ଚାରୁ ଚିତ୍ରଶାଳା ଲୋଡ଼ା ନାହିଁ ବୋଲି କହିଛି। ପିଲାମାନେ, ହେଲା 2 ଧାଡ଼ି ହେଲା ତମର। ଏଥିରୁ ତୁମମାନଙ୍କୁ ଏତିକି ଲେଖିଲେ ତୁମମାନଙ୍କୁ 2 ମାର୍କ ପୁରା ଫୁଲ୍ ମିଳିଯିବ। ଯିବା ନେକ୍ସଟକୁ। ତ ପିଲା ଦେଖ, ତାପରେ ଥିଲା ମଧୁର ମୁରଲୀର ସ୍ୱରରେ କିଏ କାହାକୁ କାହା ଡାକୁଥିଲା? ଆନ୍ସର ହେବ ପିଲାମାନେ, କବିତା ପିଙ୍ଗଳାର ଅଭିସାର କବି ରାଧାମୋହନ ଗଡ଼ନାୟକ। ମଧୁର ମୁରଲୀର ସ୍ୱରରେ ପରାତ୍ମା ପରମେଶ୍ୱର ପିଙ୍ଗଳା ଜୀବନର ପାପ ଧୋଇଦେବା ପାଇଁ ଡାକିଥିଲେ। ପିଲାମାନେ, ଏତିକି ତୁମମାନଙ୍କର ଆନ୍ସର ଏ କୋଶ୍ଚିନ୍। ଏଇଟା ମଧ୍ୟ ପିଲାମାନେ ତୁମର ଭେରି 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 ଇମ୍ପୋର୍ଟାଣ୍ଟ ରହୁଛି ଏ କୋଶ୍ଚିନ୍ଟି। ତ ଏଇଟା ରହିଲା ତୁମର ଏ କୋଶ୍ଚିନ୍ର ଆନ୍ସର। ଆଉ ଥରେ ଦେଖିନିଅ, ଏତିକି ରହିଲା ତୁମମାନଙ୍କର ଆନ୍ସର ଏ କୋଶ୍ଚିନ୍ର। ଯିବା ତାପରେ ନେକ୍ସଟକୁ। ତ ପିଲାମାନେ, ନେକ୍ସଟ ହେଲା ବ୍ୟକ୍ତିର ଅଲଙ୍ଘନୀୟ କର୍ତ୍ତବ୍ୟ କ'ଣ? ଆନ୍ସର ହେଲା ପ୍ରବନ୍ଧ ଇତିହାସ ପ୍ରାବନ୍ଧିକ ବିଶ୍ୱନାଥ କର। ସ୍ୱଜାତିର ଇତିହାସ ବିଶେଷ ଭାବରେ ଶିକ୍ଷା ପ୍ରକାଶ କରିବା ପ୍ରତ୍ୟେକ ବ୍ୟକ୍ତିର ଅଲଙ୍ଘନୀୟ କର୍ତ୍ତବ୍ୟ। ପିଲାମାନେ, ଏଇଟା ଯେଉଁ ତୁମର ଗୋଟେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ 2 ମାର୍କିଆ କୋଶ୍ଚିନ୍, ଆର ମଧ୍ୟ ଆନ୍ସର ଏଇଆ ରହିଲା ପିଲାମାନେ। 2 ମାର୍କିଆ ପିଲାମାନେ ଏତିକି ପଡ଼ିବ। ସୋ ପିଲା ଦେଖ, ନେକ୍ସଟ କ୍ୱେଶ୍ଚନ୍ ରହିଲା, ଏପର୍ଯ୍ୟନ୍ତ 2 ମାର୍କିଆ ସରିନି ପିଲାମାନେ। 2 ମାର୍କିଆ ଫାଷ୍ଟରେ ପ୍ରଥମେ ସବୁ ତ ଡିସ୍କସନ୍ କରିବା, ତାପରେ ଯିବା 3 ନମ୍ବରକୁ। ଦେଖ ପିଲାମାନେ, ଏଠି ରହିଲା କାହାର ବିନ୍ୟାସ ଅନିବାର୍ଯ୍ୟ? ପ୍ରବନ୍ଧ ରହିଲା ଇତିହାସ ପ୍ରାବନ୍ଧିକ ବିଶ୍ୱନାଥ କର। କେବଳ ସତ୍ୟ ସଙ୍ଗେ ବିରୋଧ ଯାହାର, ତାହାର ବିନ୍ୟାସ ଅନିବ। ପିଲାମାନେ, ଏତିକି ତୁମମାନଙ୍କର ଆନ୍ସର। ସୋ ଫାଇନାଲି ପିଲାମାନେ, ଆମେ ଆସିକି ଏବେ ପହଞ୍ଚିଛେ 3 ମାର୍କ କ୍ୱେଶ୍ଚିନ୍ରେ। 3 ମାର୍କ କ୍ୱେଶ୍ଚିନ୍ ପିଲାମାନେ ଷ୍ଟାର୍ଟ କରିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅନ୍ ନୋଟିଫିକେସନ୍ ଅନ୍ କରିଦିଅ। ତ ମୁଁ ଯେତେବେଳେ ମୋତେ ତୁମମାନଙ୍କୁ ସବୁ କ୍ୱେଶ୍ଚିନ୍ ଅପଲୋଡ଼ ନୋଟିଫିକେସନ୍ ଯାଇ ପହଞ୍ଚିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିନିଅ। ଠିକ୍ ଅଛି, ତ ଚାଲ ଦେଖିବା ତୁମ 3 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି। ସୋ ପିଲାମାନେ ଦେଖ, 3 ନମ୍ବର କ୍ୱେଶ୍ଚିନ୍ ତୁମମାନଙ୍କର ରହିଲା, ଏଠି କ୍ୱେଶ୍ଚିନ୍ ରହିଲା ଯେ ପିଙ୍ଗଳାର ମନରେ କାହିଁକି ବୈରାଗ୍ୟ ଭାବ ଜାତ ହେଲା ନାହିଁ? କବି ରାଧାମୋହନ ଗଡ଼ନାୟକଙ୍କ ରଚିତ ପିଙ୍ଗଳୀ ଅଭିସାର କବିତାରେ ପିଙ୍ଗଳାର ବୈରାଗ୍ୟ ସମ୍ପର୍କରେ କବି ଉଲ୍ଲେଖ କରିଛନ୍ତି। କ'ଣ ଉଲ୍ଲେଖ କରିଛନ୍ତି ନା ପିଙ୍ଗଳାର ବ୍ୟର୍ଥ ଅଭିସାର ଜନିତ ହାହାକାର ମଧ୍ୟରୁ ନେଇଛି ଗୋଟିଏ ନୂତନ ଜୀବନ ଚର୍ଚ୍ଚା। ଦେହଜ କାମନା ବାସନା ଚୌହଦି ମଧ୍ୟରୁ ମୁକୁଳି ଯାଇ ସେ ପାଇଛି ଗୋଟିଏ ବିସ୍ତୀର୍ଣ୍ଣ ଦେହାନ୍ତ ରାଜ୍ୟର ସନ୍ଧାନ। ତାର ମୋହଭଙ୍ଗ ଘଟିଛି। ଫଳରେ ମଧୁମୟ ସୃଷ୍ଟି ପ୍ରତ୍ୟେକ କୋଣ ଅନୁକୋଣରେ ସେ ଦେଖିଛି ବିଶ୍ୱସ୍ରଷ୍ଟାଙ୍କର ମଦନ୍ତ ଲୀଳା। ଫଳରେ ଜୀବନ ପ୍ରତି ତାର ବୈରାଗ୍ୟ ଭାବ ଜାତ ହୋଇଛି। ତ ପିଲାମାନେ, ଏଇ ଯେଉଁ ତୁମମାନଙ୍କର ଥିଲା 3 ମାର୍କ କୋଶ୍ଚିନ୍, ଫାର୍ଷ୍ଟ କୋଶ୍ଚିନ୍ର ଆନ୍ସର୍ ପିଲାମାନେ ଏତିକି ହେବ। ଏଇଟା ମଧ୍ୟ ପିଲା ତୁମର ବହୁତ ଭେରି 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 ଇମ୍ପୋର୍ଟାଣ୍ଟ ରହୁଛି ଏ କୋଶ୍ଚିନ୍ଟି, ତ ଏଇଟା ମଧ୍ୟ ପ୍ରାକ୍ଟିସ୍ କରିନିଅ। ଯିବା ନେକ୍ସଟକୁ। ପିଲାମାନେ, ପର କୋଶ୍ଚିନ୍ ଥିଲା ଯାଉଅଛି ଆଜି ଜୀବନର ମମ ପ୍ରିୟତମ ଅଭିସାରେ, କେଉଁ ପ୍ରସଙ୍ଗରେ କୁହାଯାଇଛି ନା ପିଙ୍ଗଳାର ଅଭିସାର କବିତାରେ କବି ରାଧାମୋହନ ଗଡ଼ନାୟକ ପିଙ୍ଗଳାର ମୋହଭଙ୍ଗର ଚିତ୍ର ଉପସ୍ଥାପନ କରିଛନ୍ତି। ପିଲାମାନେ, ଏତିକି ତ ତୁମମାନଙ୍କୁ ଲେଖିବ। ତାପରେ ଯିବା ଆମେ କ'ଣ କୋଶ୍ଚିନ୍ର ଆନ୍ସର୍, ମେନ୍ ଆନ୍ସର୍ଟି ପିଲାମାନଙ୍କୁ ଯିବା। ତ ପିଲେ, ଏହାର ମେନ୍ ଆନ୍ସର୍ ତ ହେବ ଧନା ସୌଦାଗର ପାଇଁ ଗୋଟିଏ ରାତ୍ରିର ବ୍ୟର୍ଥ ଅଭିସାରରୁ ତା'ର ମୋହଭଙ୍ଗ ହୋଇଛି। ସେ ପାଇଛି ଜୀବନର ପ୍ରକୃତ ଲକ୍ଷ୍ୟର ସନ୍ଧାନ। ବେଶ୍ୟା ପିଙ୍ଗଳା ଦେବୀ ପିଙ୍ଗଳାରେ ପରିବର୍ତ୍ତିତ ହୋଇଯାଇଛି। ତା'ର ଆଧ୍ୟାତ୍ମିକ ଉତ୍ତରଣ ଆସିଛି, ଉତ୍ତରଣ। ତେଣୁ ସେ ଈଶ୍ୱରଙ୍କ ପାଇଁ ଏତିକି ଏଣିକି ଭରସାର ରଚନା କରିବେ ବୋଲି ସଂକଳ୍ପବଦ୍ଧ ହୋଇଛି। ପିଲାମାନେ, ଏତିକି ଥିଲା ତୁମର 3 ମାର୍କ କୋଶ୍ଚିନ୍ର ଆନ୍ସର୍ ମଧ୍ୟ। I Hope ପିଲାମାନେ କିଛି ବି ଡାଉଟ୍ ନଥିବ। ଗୋଟି ଗୋଟି କରି ତୁମମାନଙ୍କୁ ପଢ଼ିକି ଆନ୍ସର୍ କହୁଛି। ଯିବା ନେକ୍ସଟକୁ। ତାପରେ ପିଲା ଆସିଲେ ଆମେ ନେକ୍ସଟ କୋଶ୍ଚିନ୍କୁ। ନେକ୍ସଟ କୋଶ୍ଚିନ୍କୁ ତ ପିଲାମାନେ, ନେକ୍ସଟ କୋଶ୍ଚିନ୍ କ'ଣ ଅଛି ନା, ଅପର ଶ୍ରେଣୀ ମନୁଷ୍ୟମାନଙ୍କର ସମ୍ପର୍କ ପରିଚୟ ଦିଅ। କ'ଣ ହେବ ନା, ପ୍ରବନ୍ଧ ଇତିହାସ, ପ୍ରାବନ୍ଧିକ ବିଶ୍ୱନାଥ କର। ପ୍ରାବନ୍ଧିକ ମତରେ ଅପର ଶ୍ରେଣୀର ମଣିଷମାନେ ଅସାଧାରଣ ସୂକ୍ଷ୍ମ ଦୃଷ୍ଟିସମ୍ପନ୍ନ ଓ ଚିନ୍ତାଶୀଳ। ଏହିମାନଙ୍କ ଦ୍ୱାରା ପୃଥିବୀର ନାନାବିଧ ଉନ୍ନତି ସାଧିତ ହୋଇଥାଏ। ଏହିମାନଙ୍କଠାରେ ପ୍ରକୃତ ମନୁଷ୍ୟତ୍ୱର ଲକ୍ଷଣ ପରିଦୃଷ୍ଟ ହୁଏ ବୋଲି ପ୍ରାବନ୍ଧିକ କହିଛନ୍ତି। କାରଣ ଏହାର ପ୍ରଭାବରେ ମାନବ ସମାଜର ବୈଷୟିକ ଆଧ୍ୟାତ୍ମିକ ଉନ୍ନତି ସାଧିତ ହୋଇଥାଏ। ତ ପିଲାମାନେ, ଏଇ କୋଶ୍ଚିନ୍ର ଆନ୍ସର୍ ଏତିକି ଥିଲା। ଠିକ୍ ଅଛି, ଏତିକି ଲେଖିଲେ ତୁମମାନଙ୍କୁ ପିଲାମାନେ ଆରାମସେ 3 ମାର୍କ ମିଳିଯିବ। ଠିକ୍ ଅଛି, ତ ପିଲେ ଯିବା ଆମେ 3 ମାର୍କିଆର ଆଉ ସବୁ କୋଶ୍ଚିନ୍ ଗୁଡ଼ିକ ଆଟେଣ୍ଡ କରିବା। ତାପରେ ପିଲା ଆସିଲେ ଆମେ ତୁମର ଲାଷ୍ଟ ନମ୍ବରକୁ। ଜାତି ଅଯୋଗ୍ୟ ହେଲେ ତାହାର କି ପରିମାଣ ହୁଏ, ପରିଣାମ ହୁଏ? କ'ଣ ରହିଲା ନା, ପ୍ରବନ୍ଧ ହେଉଛି ଇତିହାସ, ପ୍ରାବନ୍ଧିକ ଯିଏ ଲେଖିଛନ୍ତି ବିଶ୍ୱନାଥ କର। ଯେଉଁ ଜାତି, ସରି, କ'ଣ ରହିଲା ନା, ଯେଉଁ ଜାତି ଯେଉଁ ବିଷୟରେ ଅଯୋଗ୍ୟ ହେବ, ସେ ତହିଁରୁ ବଞ୍ଚିତ ହେବ। ଅର୍ଥାତ୍ ଜାତି ଅଯୋଗ୍ୟ ହେଲେ ତାହାର ଗତିର ରସାତଲ ଅନିବାର୍ଯ୍ୟ। ସେହି ଅଯୋଗ୍ୟ ଜାତିର ସଞ୍ଚିତ ଧନରାଶି, ଜ୍ଞାନ ଓ ବିଜ୍ଞାନ ଇତ୍ୟାଦି ସମସ୍ତ ଯୋଗ୍ୟତାର ଜାତି ହସ୍ତରେ ସମର୍ପିତ ହୋଇଯାଏ। ତ ପିଲାମାନେ, ଏତିକି ଥିଲା ତୁମ ଲାଷ୍ଟ କୋଶ୍ଚିନ୍, ଯେଉଁଟା 3 ମାର୍କିଆ। ତ ପିଲାମାନେ, ଆମେ ୱାନ୍ ସଟ୍, ଆଜିର ୱାନ୍ ସଟ୍ରେ ପିଲାମାନେ ଆମେ କ'ଣ ସାରିଲେ ନା, ତୁମମାନଙ୍କର 1 ମାର୍କିଆ କୋଶ୍ଚିନ୍, 2 ମାର୍କିଆ କୋଶ୍ଚିନ୍, 3 ମାର୍କିଆ କୋଶ୍ଚିନ୍ର very very important all chapter ପିଲାମାନେ ସବୁ ତ ଡିସ୍କସନ୍ କଲେ। I Hope ତୁମମାନଙ୍କର କିଛି ବି ଡାଉଟ୍ ନଥିବ। ଯଦି ପିଲାମାନେ ଡାଉଟ୍ ଅଛି, କମେଣ୍ଟ ବକ୍ସରେ କମେଣ୍ଟ କରିନିଅ। ଏବଂ ପୁଣି ଆଉଥରେ କହି ରଖିବି, ଚ୍ୟାନେଲକୁ ଏଯାଏଁ ଯଦି ମଧ୍ୟ ସବସ୍କ୍ରାଇବ୍ କରିନାହ ତ କରିନିଅ, କାରଣ ତୁମମାନଙ୍କର ଆଗକୁ ମଧ୍ୟ ସବୁ ଏକ୍ଜାମ୍ର ରିଅଲ୍ କୋଶ୍ଚିନ୍ ପେପର୍ ଆସୁଛି। ଠିକ୍ ଅଛି ପିଲାମାନେ, ରହିଲି। ଭିଡ଼ିଓଟିକୁ ଲାଷ୍ଟ thank you. ରହିଲି, ଜୟ ଜଗନ୍ନାଥ।